ବାଲେଶ୍ୱର ଜିଲ୍ଲା ସିମୁଳିଆ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଓ ଭଦ୍ରକର କୋଅପରେଟିଭ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର ଯୋଗଦେଇ କଳା ଓ ସଂସ୍କୃତିକୁ ଆଗକୁ ନେବାର ମାଧ୍ୟମ ସାଜିଥାଏ ମହୋତ୍ସବ। ମୁଖ୍ୟ ବକ୍ତା ଭାବେ ପାଣି ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ଛୋଟରାୟ ଓ ରାଜ୍ୟ କୃଷି ନିଗମର ସଭାପତି ଦେବାଶିଷ ମହାନ୍ତି ଏବଂ ଅଶୋକ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ପପୁ ପମ୍ପମ୍ କମେଡି, ପାଇକ ଆଖଡ଼ା ଭଳି ବିଭିନ୍ନ ଗୀତ ନାଚରେ ଝୁମିଥିଲେ ଦର୍ଶକ। ମହୋତ୍ସବକୁ ଆସୁଥିବା ଦର୍ଶକମାନେ ବିଭିନ୍ନ ଚାଟ୍ ଚାଉମିନରେ ମଜା ନେବା ସହ ବିଭିନ୍ନ ସାମଗ୍ରୀ କିଣାକିଣି କରିଥିଲେ।
କଣ କହିବେ ସେ ନେଇ?
ନିଶ୍ଚିତ ରୂପରେ ଏହା ଏକ ବହୁତ ଖୁସିର କଥା। ଆମର ସିମୁଳିଆ ବ୍ଲକରେ ଏ ମହୋତ୍ସବ ଦୀର୍ଘ ଦିନର ଇତିହାସ। ଆଜି ଏ ମହୋତ୍ସବ ଅତି ସୁନ୍ଦର ଭାବରେ ହଜାର ହଜାର ଲୋକଙ୍କ ମଝିରେ ଆଜି ଅନୁଷ୍ଠିତ ହେଉଛି ଏବଂ ଏ ମହୋତ୍ସବ ଦ୍ୱାରା ଗୋଟେ ସାମାଜିକ, ସାଂସ୍କୃତିକ ଏବଂ ଗୋଟେ ବିକାଶର ଧାରା ସୃଷ୍ଟି ହେଉଛି ଏବଂ ଆଜିର ଏ ମହୋତ୍ସବ ଅନେକ ଅନେକ ଲୋକଙ୍କର ହୃଦୟର ସ୍ପନ୍ଦନ ପାଲଟିଛି ଆଜି ସିମୁଳିଆ ମହୋତ୍ସବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଏ ମହୋତ୍ସବ କାର୍ଯ୍ୟ କରୁ, ଲୋକମାନଙ୍କ ମନୋରଞ୍ଜନ କରିବା ସହ ଅଞ୍ଚଳର ସାମୂହିକ ବିକାଶରେ ମଧ୍ୟ କାର୍ଯ୍ୟ କରୁ। ନିଶ୍ଚିତ ରୂପରେ ମହୋତ୍ସବ ହେଲେ ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି ଏବଂ ଗୋଟିଏ ନିର୍ଯାସ ବାହାରେ ଏବଂ ସେ ନିର୍ଯାସ ମାଧ୍ୟମରେ କଳାକାରମାନେ କେମିତି ଆଗାମୀ ଦିନରେ ଲାଭବାନ ହେବେ, ତା ପାଇଁ ଗୋଟେ ଡିବେଟ୍ ହୁଏ ଏବଂ ସମସ୍ତେ ଉପକୃତ ହୁଅନ୍ତି।
ମୋ ନାଁ ଆରତୀ ମଲ୍ଲିକ, ଆସିଛି ବାଉରିପଦା ପଞ୍ଚାୟତ। ମୋ ବାପା ନିରାକାର ମଲ୍ଲିକ। ଆଉ ଏଇଟା 10 ବର୍ଷ ହେଲା ସିମୁଳିଆ ମହୋତ୍ସବ ହେଉଛି। ସବୁ ବର୍ଷ ଆସିଛି, ଏ ବର୍ଷ ବି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି।
ବର୍ଷ କଣ ନୂଆ କରିକି ଦେଖିଲେ ମହୋତ୍ସବରେ? କଣ ନୂଆ ଦେଖିଲେ?
ନୂଆ କରିକି ତ ସବୁବେଳେ ଆସିଛି, ନୂଆ କରି ଏବେ ତ ବହୁତ ବହୁତ ଏବେ ମାନେ ସବୁଆଡ଼ୁ ଆସନ୍ତି ଲୋକ, କେତେ ସୁନ୍ଦର ମାନେ ନାଚୁଛନ୍ତି, ବହୁତ ଭଲ ଲାଗୁଛି। କିଣାକିଣି ଆମ ଝିଅ, ମୋ ଦେଇଟା ଝିଅ, ଇଏ ମୋ ଦେଇ, ଆଉ ମୋ ସାଙ୍ଗ, ଆଉ ସବୁ ମିଶିକି ଆସୁ। ଆଉ ଖାଇନ, ବାପା ଅଛନ୍ତି, ବାପା ଦେବେ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।